ବଡ଼ ସୁନ୍ଦର ପଦ ମହାପୁରୁଷ ଲେଖୁଛନ୍ତି ମାଳିକା ଗ୍ରନ୍ଥରେ, ହେଜ କର ହେଜ କର ହେତୁ କର ହେତୁ କର, ଏ ପଦକୁ ସ୍ମରଣ କର। କ'ଣ ଲେଖିଲେ ମହାପୁରୁଷ? କହିଲେ ବିଶ୍ୱଗୁରୁ ବୋଲି
ବିଶ୍ୱଗୁରୁ ବୋଲି
ଜଗତ ଚିନ୍ତିବୁ,
ଜଗତ ଚିନ୍ତିବୁ,
ନିଜେ ଶିଷ୍ୟ ଭାବ ବହି,
ଓ ନିଜେ ଶିଷ୍ୟ ଭାବ ବହି,
ସର୍ବବ୍ରହ୍ମ ବିଦ୍ୟା
ସର୍ବବ୍ରହ୍ମ ବିଦ୍ୟା
ଆଉ ପ୍ରାପତ ହୋଇବୁ,
ପ୍ରାପତ ହୋଇବୁ,
ଏ ପାମର ଚ୍ୟୁତି କହି, ଓ
ପାମର ଚ୍ୟୁତି କହି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସୁନ୍ଦର କଥାଟିଏ ମହାପୁରୁଷ କହିଲେ। କହିଲେ ଏ ବାବୁ, ସ୍ମରଣରେ ରଖିଥାରେ, ଯେତେବେଳେ ସଂସାର ଭିତରେ ତୁ ଜନ୍ମ ନେଇଛୁ ତୋତେ ଜ୍ଞାନ ଲାଭ କରିବାକୁ ପଡ଼ିବ। ଜ୍ଞାନ ହିଁ ତୋର ମୁକ୍ତିର ମାର୍ଗ ହେବ। ତୁ ଯେତେବେଳେ ସମସ୍ତ ତଥ୍ୟ ସମ୍ପର୍କରେ ସୁନ୍ଦର ଭାବରେ ଗୋଟି ଗୋଟି କରି ଜ୍ଞାତ ହବୁ, ସେତେବେଳେ ତୋ ପାଇଁ ମୁକ୍ତିର ମାର୍ଗ ଆପେ ଆପେ ଫିଟିଯିବ। କୋଉଠି ଶିଖିବୁ ନା, ଏ ବିଶ୍ୱ ହେଉଛି ଗୁରୁ। ଶ୍ରୀମଦ୍ ଭାଗବତ ଆପଣମାନେ ପଢ଼ିଥିବେ। ଏକାଦଶ ସ୍କନ୍ଦରେ ଜଣେ ଅପୂର୍ବ ଚରିତଙ୍କର ବର୍ଣ୍ଣନ କରାଯାଇଛି। ନାମ ତାଙ୍କର ଅବଧୂତ। ଅବଧୂତ ପିନ୍ଧିଛନ୍ତି ଖଣ୍ଡେ ଲେଙ୍ଗୁଟି ମାତ୍ର, ଶରୀରରେ ଧୂଳି ବିଭୂତି ଭସ୍ମ ଅଙ୍ଗରାଗ, ଜଟାଜୁଟ ବିମଣ୍ଡିତ ଅବଧୂତ ଅତ୍ୟନ୍ତ ପ୍ରସନ୍ନ ବଦନରେ ଚତୁର୍ଦିଗରେ ପରିବ୍ରାଜକ ସନ୍ନ୍ୟାସୀ ରୂପରେ ପରିଭ୍ରମଣ କରୁଛନ୍ତି। ଯେତେବେଳେ ବିଦେହ ରାଜନ ନିମିଙ୍କ ଦରବାରରେ ସେ ଆସି ପହଞ୍ଚିଗଲେ, ରଜା କହିଲେ, ଆପଣ ଏତେ ଆନନ୍ଦିତ, ମୋର ସବୁ ଅଛି, ପ୍ରାଣ ପ୍ରାଚୁର୍ଯ୍ୟ ଭରା ମୋର ଏ ନଗର, ଅନେକ ରାଣୀ, ଅନେକ ଦାସ ଦାସୀ, ଅନେକ ଅୟସ, ଅନେକ ସମ୍ଭୋଗର ଦ୍ରବ୍ୟ, ତଥାପି ମୁଁ ଚିରଦୁଃଖୀ। ବଡ଼ ସୁନ୍ଦର ଉତ୍ତର ଦେଲେ ଅବଧୂତ। କହିଲେ, ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ,
ଏଣୁ ଦରିଦ୍ର ମୋ ଜୀବନ, ଏଣୁ ଦରିଦ୍ର ମୋ ଜୀବନ,
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ,
ଯେ ସ୍ଥାନେ ଯେ ମନ୍ତ ମିଳଇ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟେ ଅଦ୍ଭୁତ ତତ୍ତ୍ୱ ରଜାଙ୍କୁ ସେ ଶିକ୍ଷା ଦେଲେ। ହେ ରଜା, ମଣିଷ ଜୀବନର ଆବଶ୍ୟକତାକୁ ବଢ଼େଇ ବଢ଼େଇ ଚାଲିଛି, ତେଣୁ ସେ ଦୁଃଖୀ। ସୁଖୀ ହେବା ପାଇଁ ବାଟ ହେଲା ନିଜର ଆବଶ୍ୟକତାକୁ ଯେତେ ପାରୁଛ କମେଇ ଦିଅ। ଖାଦ୍ୟ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଖାଦ୍ୟକୁ ପ୍ରାଚୁର୍ଯ୍ୟରେ ପରିଣତ କରା ନଯାଉ। ୟା ଖାଇବା, ତା ଖାଇବା, ଏମିତି ଖାଇବା, ସେମିତି ଖାଇବା, ଆଜି ରେସ୍ତୋରାଁରେ ଖାଇବା, କାଲି ଫାଷ୍ଟ ଫୁଡ଼ ଖାଇବା, କାଲି ମଗେଇକିରି ଖାଇବା, କାଲି କିଣି ଆଣି ତିଆରି କରି ଖାଇବା। ଖାଇବା ଉପରେ ଆମର ଖୁବ୍ ଗୁରୁତ୍ୱ। ତେଣୁ ନ ଖାଇପାରିଲେ ଦୁଃଖୀ, ଖାଇବା ମିଳିଲା ରୁଚିକର ହେଲା ନାହିଁ ଦୁଃଖୀ, ସୁଖବୋଧ ଦେଲା ନାହିଁ, ଆନନ୍ଦ ଦେଲା ନାହିଁ, ତେଣୁ ଦୁଃଖୀ। କିନ୍ତୁ ଯତ୍ କିଞ୍ଚିତ ଜୀବନ ବଞ୍ଚିବା ପାଇଁ ଶକ୍ତି ସାମର୍ଥ୍ୟ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଗ୍ରହଣ କଲେ ହେଇଗଲା, ଆଉ ଦୁଃଖ କାହିଁ? ବଡ଼ ସୁନ୍ଦର କଥାଟିଏ ଅବଧୂତ ପୁଣି କହିଲେ। କହିଲେ ସମସ୍ତେ ବଞ୍ଚିବା ପାଇଁ ଧନ ଦରକାର, ଧନ କାହାର ଦରକାର ନାହିଁ, କିନ୍ତୁ ଧନେ ମୋ ନାହିଁ ପ୍ରୟୋଜନ। ଧନର ସର୍ବନିମ୍ନ ଆବଶ୍ୟକତାକୁ ମୁଁ ଅନୁଭବ କରିଛି। ମୁଁ ଭାବିଛି ମୋର ଧନ କ'ଣ ହେବ, ଜୀବନ ବଞ୍ଚିବା ପାଇଁ ଯେତିକି ଦରକାର ତାହା ପ୍ରଭୁ କୃପାରେ ମିଳିଯାଉଥିଲେ ଯଥେଷ୍ଟ। କହିଲେ ଏତେ ବିଦ୍ୟା, ଏତେ ଗାଢ଼ ସାର ରସ ଆପଣ କେଉଁଠୁ ପାଇଲେ? କହିଲେ ମୁଁ ଗୁରୁ କରିଛି। କାହାକୁ ଗୁରୁ କରିଛି? ନା ବିଶ୍ୱକୁ।
ବିଶ୍ୱ କ'ଣ ଗୁରୁ ହେଲା ନା, ବିଶ୍ୱରେ ବିଭିନ୍ନ ଉପାଦାନ ପରିପୂର୍ଣ୍ଣ ହେଇ ଅଛନ୍ତି। ମୁଁ 24 ଗୁରୁ କରିଛି, ଯାହାକୁ ଦେଖିଛି ତା ଭଲ ଗୁଣକୁ ତାଠୁ ଶିଖି ନେଇଛି। ତେଣୁ ବିଶ୍ୱକୁ ଗୁରୁ କରିବାର ଅର୍ଥ ହେଲା ଯାହାକୁ ଦେଖିବା ତାର ଭଲ ଗୁଣକୁ ନିଜେ ଶିଖି ନେବା। ତେଣୁ ମା ମାନେ ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବିଶ୍ୱ ବ୍ରହ୍ମମୟ, ବିଶ୍ୱ ମଧୁମୟ, ବିଶ୍ୱ ଆନନ୍ଦମୟ। ଆପଣ ଦେଖନ୍ତୁ, ମଞ୍ଜିଟିଏ ମାଟିରେ ପଡ଼ୁଛି, ଗଛରେ ପରିଣତ ହେଉଛି। ୟାକୁ ଦେଖି ଆପଣ ସୃଷ୍ଟିର ଏଇ ଯେଉଁ ପ୍ରକ୍ରିୟାରେ ବିରାଟ ବୈଜ୍ଞାନିକ ଭଗବାନଙ୍କ ପ୍ରତି ମଥାନତ କରନ୍ତୁ। ଆପଣ ଦେଖନ୍ତୁ, ପ୍ରତିଦିନ ପବନର ଯେଉଁ ସୁନ୍ଦର ପ୍ରବାହ, ଅଗ୍ନିର ସୁନ୍ଦର ଉତ୍ତାପ ଆଉ ତେଜର ବିତରଣ। ଆପଣ ଦେଖନ୍ତୁ ସୂର୍ଯ୍ୟଙ୍କର ଉଦୟ, ଚନ୍ଦ୍ରଙ୍କର ଉଦୟ, ସୂର୍ଯ୍ୟଙ୍କର ଅସ୍ତ, ଚନ୍ଦ୍ରଙ୍କର ଅସ୍ତ। ଆପଣ ଦେଖନ୍ତୁ ଘାସର ଗାଲିଚା ଠାରୁ ତାରକା ପଙ୍କ୍ତି ପର୍ଯ୍ୟନ୍ତ ଆପଣ ପ୍ରେମରେ ଅଭିଭୂତ ହେଇଯିବେ। ନିଶ୍ଚିତ ରୂପରେ ଆପଣ ସେ ବିରାଟ ସ୍ରଷ୍ଟାଙ୍କ ପାଖରେ ମଥାନତ କରିବେ। ଧୀରେ ଧୀରେ ଆପଣଙ୍କର ତାଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେବ। ଏତିକି ତ ଦରକାର। ଏଇଆ ତ ଗୁରୁ ଅଚ୍ୟୁତ ଭକ୍ତ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ବିଶ୍ୱକୁ ଗୁରୁ କରିନେ। ସବୁବେଳେ ନିଜ ଭିତରେ ଶିଷ୍ୟ ଭାବ ଗ୍ରହଣ କର। କେବେ ଭାବନା ଯେ ମୁଁ ସବୁ ଜାଣିଛି, ସବୁ ଜାନତା ଆଦମୀ କୁଛ ଜାନତା ନାହିଁ। ଆମର ସମସ୍ୟା ହେଉଛି ଆମେ ବହୁତ ଜାଣିଛେ, ବହୁତ ଜାଣିଛେ, ବହୁତ ଜ୍ଞାତା ବୋଲି ନିଜ ଭିତରେ ଗୋଟେ ଅହଙ୍କାର ତିଆରି କରିଛେ। ତେଣୁ ଆମେ ଦୁଃଖୀ, ଆମେ ମୁକ୍ତି ହେଇପାରୁନେ। ତେଣୁ ମହାପୁରୁଷ କହିଲେ ସମସ୍ତ ପ୍ରକାରର ବିଦ୍ୟା, ବ୍ରହ୍ମବିଦ୍ୟା ପ୍ରାପ୍ତି ହେବ ଯଦି ତୁ ଶିଷ୍ୟ ଭାବଟିକୁ ଗ୍ରହଣ କରିବୁ। କ'ଣ କେମିତି, ଆଉ କେତୋଟି ଉଦାହରଣ ଦେଲେ ଶୁଣିବା ବୁଝିବା। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମନ ପଞ୍ଚେନ୍ଦ୍ରିୟ
ଜୟ। ମନ ପଞ୍ଚେନ୍ଦ୍ରିୟ
କର୍ମ କରିଥୟ,
କର୍ମ କରିଥୟ,
ଭକତି ସାଧନା କର। ହୋ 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 ହୋ,
ଭକତି ସାଧନା କର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତୋର ପ୍ରତ୍ୟେକ ଦିନର ସାଧନାର ମୂଳ ଲକ୍ଷ୍ୟ ହେଲା ଭକ୍ତି ସାଧନା।
ଜୟ।
ଶିଷ୍ୟ ନିଜର ଗୁଣଭାବକୁ ବହନ କରି ତୁ ଭକ୍ତିର ସାଧନ କରରେ। କେମିତି ହବ ନା, ମନ ଆଉ ପଞ୍ଚ ଇନ୍ଦ୍ରିୟକୁ ଥୟ କର। ମନ ଆଉ ପଞ୍ଚ ଇନ୍ଦ୍ରିୟ ସବୁବେଳେ ସମୁଦ୍ରର ଜୁଆର ପରି ଉଠନ୍ତି ପଡ଼ନ୍ତି, ଉଠନ୍ତି ପଡ଼ନ୍ତି, ଥୟ ନାହିଁ ତାଙ୍କର। ତେଣୁ କାହିଁରେ ସୁଖ ପାଆନ୍ତିନି, ଅସୁଖ ହେଇଯାଏ ଜୀବନଟା, ନିଧାର୍ଯ୍ୟ ନିଷ୍କର୍ଷ କିଛି ବାହାରି ପାରେ ନା। ଥୟ କର। ଆଉ କ'ଣ କରିବ ନା, କର୍ମକୁ ମଧ୍ୟ ଥୟ କର। ଆଜି ଏଟା କରୁଛୁ, କାଲି ସେଟା କରୁଛୁ, କଦଳୀ ଗଛଟା ଲଗେଇବୁ ବୋଲି ବାରି ସାରା ଗାତ ଖୋଳି ସାରିଲୁଣୁ, ସକାଳୁ ସଞ୍ଜ ହେଇଗଲାଣି, ଖୋଳୁଛୁ ବାଡ଼ କଡ଼ରେ, ଭାବୁଛୁ ଚୋର ନେଇଯିବେ କଦଳୀ କାନ୍ଦି ପଇଲେ, ଭିତରକୁ ଖୋଳିବି, ଭିତରେ ଏଟା ଟିକେ ହାଡ଼ୁଆ ଜାଗାଟା ବଢ଼ିପାରିବନି, ପାଚେରୀ ପାଖରେ ଏଠି ଆହୁରି ପୁଆ ବଢ଼ିଯିବ, ପାଚେରୀ ଭାଙ୍ଗିଦେବ, କୋଉଠି ହେଲା ନାହିଁ। କର୍ମକୁ ଥୟ କର, ପ୍ରକୃତରେ କ'ଣ କରିବୁ ତା ନିଧାର୍ଯ୍ୟ କର। ପ୍ରକୃତରେ କ'ଣ କରିବୁ ନା, ଭକ୍ତିର ସାଧନ କରିବି, ଭକ୍ତି ଶିକ୍ଷା କରିବି, ପ୍ରତିଦିନ ଶିକ୍ଷା କରିବି, ତାହେଲେ ଶିଷ୍ୟ ହେଇଯା। ଆଉ କ'ଣ କହିଲେ? କହିଲା ନିନ୍ଦା ନ କରିବୁ,
ନିନ୍ଦା ନ କରିବୁ
ଯେଉଁ କାଳେ ରାମ
ଯେଉଁ କାଳେ ରାମ
ଦେଖିଲେ ବୈଷ୍ଣବ ଜନ, ଓ ହୋ ହୋ ହୋ,
ଦେଖିଲେ ବୈଷ୍ଣବ ଜନ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ବୈଷ୍ଣବ ଜନର ନିନ୍ଦା କରିବୁ ନାହିଁ, ସଦା ସର୍ବଦା ତାଙ୍କ ପ୍ରତି ନତମସ୍ତକ ହବୁ, ବଶମ୍ବଦ ହବୁ, ସମର୍ପିତ ହବୁ। ଜୀବନରେ ସେଇମାନଙ୍କ ଠାରୁ କିଛି ଶିକ୍ଷା କରିବାର ଅଛି। ଯେଭଳି କହିଲି ଅବଧୂତ 24 ଗୁରୁ କଲେ, ମହୁମାଛିକି ଗୁରୁ କଲେ, ଅନେକ ସଂଗ୍ରହ କରି ଆଣୁଛି, ରଖୁଛି ରଖୁଛି ରଖୁଛି, ସାଇତୁଛି। ଚୋର ପରି ଶବର ଆସି ନିଆଁ ଲଗେଇ ତା ପ୍ରାଣ ହାନି କରାଇ ସବୁତକ ମହୁ ନେଇ ପଳାଉଛି। ତା ମାନେ ମହୁ ପରି ଧନକୁ ମଧ୍ୟ ଅଧିକ ସଞ୍ଚିବାର ଆବଶ୍ୟକତା ନାହିଁ।
ଯେତିକି ଦରକାର ସେତିକି ଜୀବନରେ ବ୍ୟୟ କରୁଥିଲେ ଚୋର ଭୟ, ଶତ୍ରୁ ଭୟ, ଜୀବନ ନାଶର ଭୟ ରହିବନି, ରହିବନି। ଶିଖ, ଜଗତରୁ ଶିଖ। ସୂର୍ଯ୍ୟଦେବ କରୁଣା ଦଉଛନ୍ତି, କିରଣ ଦଉଛନ୍ତି। କିରଣ ନର୍ଦ୍ଦମାରେ କମ୍, ଭଲ ଜାଗା ଦେଖିକିରି ଅଧିକା, ମାର୍ବଲ ଚଟାଣରେ କମ୍, ପିଚୁ ରାସ୍ତାରେ ଅଧିକା, ଏମିତି ପଡ଼ୁଛି ନା? ସର୍ବତ୍ର ସମାନ। ଧନୀ ଘର ଉପରେ, ଗରିବ ଘର ଉପରେ ସମାନ ଭାବରେ ସୂର୍ଯ୍ୟଦେବ କିରଣ ଦଉଛନ୍ତି। ଏଥିରୁ ପ୍ରମାଣିତ ହୁଏ ମୁଁ ମଧ୍ୟ ସମଦର୍ଶୀ ହେବି, ସମସ୍ତଙ୍କୁ ସମାନ ଭାବରେ ଦେଖିବି। ଧନୀ ଦରିଦ୍ର, କଳା ଗୋରା, ଦବା ନ ଦବା ଏ ଭାବରେ ରହିବିନି। ମୋ ପାଇଁ ସମସ୍ତେ ସମାନ, ବ୍ରହ୍ମମୟ, ବ୍ରହ୍ମ ସନ୍ତାନ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର କଲମ କଲେ, ବିଷ୍ଣୁ ଜ୍ଞାନ ତାଙ୍କୁ କରିବୁ ନିରତେ, ଦିବ୍ୟ ବ୍ରହ୍ମ ଭାବ ବହି।
ଦିବ୍ୟ ବ୍ରହ୍ମ ଭାବ ବହି ହୋ ସୁଜନେ, ଦିବ୍ୟ ବ୍ରହ୍ମ ଭାବ ବହି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭକ୍ତି ସାଧନ କରୁଥିବା ପ୍ରତ୍ୟେକ ଭକ୍ତ ବୈଷ୍ଣବ ଜନକୁ ଦିବ୍ୟ ବ୍ରହ୍ମଭାବ ବହି ଈଶ୍ୱର ତୁଲ୍ୟ, ଗୁରୁତୁଲ୍ୟ ଗ୍ରହଣ କରିବା ଦରକାର। ତାହେଲେ ତୁମର ଶିଷ୍ୟତ୍ୱ ସାର୍ଥକ ହେଇଯିବ। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବିଶ୍ୱକୁ ଗୁରୁତୁଲ୍ୟ ଜ୍ଞାନ କରରେ ବାବୁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ତୋ ସଂସ୍ପର୍ଶରେ ଆସିବେ। ସେମାନଙ୍କୁ ଦେଖ, ବିନମ୍ର ଭାବ ନେଇ ପ୍ରଣାମ କର, ସେମାନଙ୍କଠାରୁ ଶିକ୍ଷା କର। ଜୀବନଟା ସେଇମାନଙ୍କ ପାଦ ତଳେ ଭକ୍ତିରେ ସମର୍ପିତ କର। ତୁ ଭକ୍ତ ହ, ସମଦର୍ଶୀ ହ, ବ୍ରହ୍ମବିଦ୍ୟା ହାସଲ କରିବା ପାଇଁ ସର୍ବଦା ସର୍ବତ୍ର ଦୃଷ୍ଟି ନିକ୍ଷେପ କରୁଥିଲେ ବିଭିନ୍ନ ସ୍ଥାନରୁ ତୁ ଜ୍ଞାନ ପ୍ରାପ୍ତ ହବୁ। ବଡ଼ ସୁନ୍ଦର ଉଦାହରଣଟିଏ ପୁଣି ଦେଲେ, କହିଲେ ଆତ୍ମଜ୍ଞାନ ଧ୍ୟାନ
ଆତ୍ମଜ୍ଞାନ ଧ୍ୟାନ
କରୁଥିବୁ ନୀତି,
କରୁଥିବୁ ନୀତି,
ଗୁରୁଙ୍କ ସେବା ଆଦରି।
ଓ ଗୁରୁଙ୍କ ସେବା ଦରି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମ ଭିତରେ ଅହଙ୍କାର ଭାବ, ଆମେ ସବୁ ଜାଣିଛୁ, ଆମେ ଗୁରୁ, ଆମେ ପୁଣି କାହିଁ କାହାଠାରୁ ଶିଖିବାକୁ ଯିବୁ? ଆଏ ସିଏ କ'ଣ ଜାଣିଛି ଆମକୁ ଶିଖେଇବ, ତାଠୁ ଗୋଟେ କ'ଣ ଶିଖିବାର ଅଛି? ଅଦ୍ଭୁତ ଅପୂର୍ବ କଥା ଇଏ। ଅବଧୂତ କହିଲେ, ମୁଁ ବାଳକକୁ ବି ଗୁରୁ କଲି। ରଜା ପଚାରିଲେ, ବାଳକକୁ ଗୁରୁ କଲେ, ବାଳକର କ'ଣ ଏମିତି ସାମାନ୍ୟ ଜ୍ଞାନ ଅଛି? ନା, ମୁଁ ଦେଖିଲି ବାଳକର ନିଜର ପର କେହି ନାହିଁ। ଯିଏ ଟିକେ ସ୍ନେହ ଦେଇ, ଟିକେ ମମତା ଦେଇ, ଟିକେ ଆଦର ଦେଇ କୋଳକୁ ନେଇଗଲା, ସେ ତାକୁ ଦେଖି ହସିଲା, ତା ସହିତ ଖେଳିଲା। ଏ ଜଗତ ଭିତରେ ସମସ୍ତେ ଭଗବାନଙ୍କର। ଜୀବ ଯେତେବେଳେ ବଡ଼ ହୁଏ, ତାର ସାଂସାରିକ ଜ୍ଞାନ ତା ଭିତରେ ପ୍ରବେଶ କରିଯାଏ। ସେ ଭାବେ ଇଏ ମୋର ନିଜର, ଇଏ ମୋର ପରର, ମୁଁ ଆ ସହିତ ଭାବ ଯୋଡ଼ିବି, ୟା ସହିତ ଭାବ ଛିଡ଼େଇବି। ୟାକୁ କହନ୍ତି ଭେଦ ବୁଦ୍ଧି। ଏ ଭେଦ ବୁଦ୍ଧି ଦୁଃଖର କାରଣ ହେଇଯାଏ। ଜୀବ, ତୁ ଯଦି ଉଦ୍ଧାର ପାଇବୁ ତାହେଲେ ଭେଦ ବୁଦ୍ଧିକୁ ଛାଡ଼ିଦେ। ଭଲ ମନ୍ଦ, ନିନ୍ଦା ସ୍ତୁତି, ପର ଅପର, ଏ ଦ୍ୱନ୍ଦ୍ୱରୁ ଉପରକୁ ଉଠିଯା। ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା। ମା ମାନେ, ବାପା ମାନେ, ସେଇ କଥା ମହାପୁରୁଷ ମଧ୍ୟ କହିଲେ, ତୁ ଆତ୍ମଜ୍ଞାନ ଧ୍ୟାନରେ ସବୁବେଳେ ବୁଡ଼ିକିରି ରହ। ତୁ କିଏ, କେଉଁଠୁ ଆସିଛୁ, କୁଆଡ଼କୁ ଯିବୁ, ତୋର ଅନ୍ୟମାନଙ୍କ ସହିତ ସମ୍ପର୍କ କ'ଣ, ଜଗତ ସହିତ ସମ୍ପର୍କ କ'ଣ, ଏ ବିଶ୍ୱ ସହିତ ସମ୍ପର୍କ କ'ଣ, ଏ ବିଶ୍ୱର ଭଗବାନ ବିଶ୍ୱ ନିୟନ୍ତା, ତାଙ୍କ ସହିତ ତୋର ସମ୍ପର୍କ କ'ଣ? ତାହେଲେ ତୁ ସବୁବେଳେ ସବୁ ସମୟରେ ଈଶ୍ୱରଙ୍କର ହେଇ ରହିଯିବୁ। ଯଦି ବାଟ ପାଉନୁ, ଗୁରୁଙ୍କ ପାଦ ସେବା କର। ସେ ପାଦ ସେବାକୁ ଆବରି ନେ, ଆଦରି ନେ, ଗୁରୁ ବାଟ ଫିଟେଇ ଦେବେ, ବାଟ ଫିଟେଇ ଦେବେ, ତତେ ଉନ୍ନତରୁ ଉନ୍ନତ ସ୍ତରକୁ ନେଇଯିବେ। ଆଉ କ'ଣ କହିଲେ ମହାପୁରୁଷ ନିଜସ୍ୱ ଲେଖନୀ ମୁନରେ?
କହିଲେ ଗୁରୁ ଗୌରବେ,
ଗୁରୁ ଗୌରବେ
ମାନ୍ୟ କରୁଥିବୁ,
ମାନ୍ୟ କରୁଥିବୁ,
ଉପହାସ ନ କରିବୁ। ହେ ହେ ହେ।
ଉପହାସ ନ କରିବୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆହା ହା, କ'ଣ ନ କହିଲେ ମହାପୁରୁଷ? କହିଲେ ଗୁରୁଙ୍କର ଗୌରବକୁ ସବୁବେଳେ ସ୍ମରଣ କରିବୁ, ତାଙ୍କୁ ଉପହାସ କରିବୁ ନାହିଁ। ସେବା କରିବାର ଅର୍ଥ ହେଉଛି ସେୟା। ଅହଙ୍କାର ବଶତଃ ଆମେ ଭାବେ ସେ କିଛି ଜାଣିନାହାନ୍ତି, ମୁଁ ସବୁ ଜାଣିଛି, ମୁଁ ସର୍ବଜ୍ଞାତା ଲୋକଟା, ତାଙ୍କ ପାଖରେ ଗୋଟା କ'ଣ ଶରଣ ପଶିବି? ମୁଁ MA କରିଛି, BA କରିଛି, MBA କରିଛି, MCA କରିଛି, ସେ ତ ତୃତୀୟ ଶ୍ରେଣୀ ପାସ୍ କରିନି, ଗୁରୁ ବୋଲଉଛି, ବଡ଼ ସାଧୁ ହେଇଛି, ଛି, ମୁଁ ତା ପାଖରେ କ'ଣ ଶରଣ ପଶିବି? ମୋର ତାଠୁ କ'ଣ ଶିଖିବାର ଅଛି? ମୁଁ IITର ପ୍ରଫେସର, ଇଏ ସାଧାରଣ ଗାଁ କି ଗୱାର ନାଇଁ। ମନ ଭିତରେ ଏହି ପ୍ରକାରର ଅହଙ୍କାର ଆମକୁ ଈଶ୍ୱରଙ୍କ ପାଖରେ ପହଞ୍ଚାଇ ପାରେ ନାହିଁ। ଶୁଣ, ସବୁବେଳେ ମନେ ରଖ, ବିଷ୍ଣୁ ଅପରାଧୀ
ବିଷ୍ଣୁ ଅପରାଧୀ
ହୋଇଲେ ତୁ ବାବୁ,
ହୋଇଲେ ତୁ ବାବୁ,
ଅଳପକେ ନା ସଜିବୁ। ହୋ ହୋ ହୋ।
ଅଳପକେ ନାଶ ଯିବୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଗୁରୁଙ୍କର ଗୌରବକୁ ବିଷ୍ଣୁଙ୍କର କୃପା ବୋଲି ଜାଣିବୁ। ଯଦି ବୈଷ୍ଣବ ଠାରେ ଅପରାଧୀ ହବୁ, ତାହେଲେ ବିଷ୍ଣୁଙ୍କ ଠାରେ ମଧ୍ୟ ଦୋଷୀ ହେଇଯିବୁ। ଯିଏ ବିଷ୍ଣୁଙ୍କ ଠାରେ ଦ୍ରୋହୀ ହେଇଗଲା, ତାର ଆଉ ତ୍ରାଣ ନାହିଁ, ଉଦ୍ଧାର ନାହିଁ। କାରଣ କୃଷ୍ଣ ବନ୍ଦେ ଜଗତଗୁରୁ, ସିଏ ହେଉଛନ୍ତି ବିଶ୍ୱର ପ୍ରଥମ ଗୁରୁ। ସେ ଗୁରୁ ରୂପରେ ବ୍ରହ୍ମାଙ୍କୁ ଶିକ୍ଷା ଦେଲେ, ବ୍ରହ୍ମା, ଇଏ ହେଉଛି ସୃଷ୍ଟିର ତତ୍ତ୍ୱ ବାବା, ସୃଷ୍ଟି କର, ଏଇ ହେଉଛି ବେଦର ତତ୍ତ୍ୱ, ବେଦ ତୁମେ ରଚନା କର। ବ୍ରହ୍ମା ବେଦ ରଚନା କଲେ, ମୁଖରୁ ବେଦ ବାଣୀ ନିଃସୃତ ହେଲା। ତେଣୁ ସିଏ ହେଉଛନ୍ତି ପ୍ରଥମ ଗୁରୁ, ତାଙ୍କୁ ଭୁଲିଗଲେ କ'ଣ ଚଳିବ? ତାଙ୍କୁ ସ୍ମରଣ କରିବା ଦରକାର। ସିଏ ଯେତେବେଳେ ବ୍ରହ୍ମାଙ୍କୁ ପ୍ରେରଣା ଦେଇ ବିଶ୍ୱର ନିର୍ମାଣ କଲେ, ବିଶ୍ୱର କୋଣାନୁକୋଣରେ ପ୍ରତ୍ୟେକ ଧୂଳିକଣା ଭିତରେ ବି ଗୁରୁତତ୍ତ୍ୱକୁ ଥୋଇଦେଲେ। ସମସ୍ତଙ୍କ ଠାରୁ ଆମର ଶିଖିବାର ଅଛି। ଦେଖ, ଜଳର ଧାରାଟିଏ ବହୁଛି, ତଳକୁ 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 ଯାଉଛି। କ'ଣ ସିଏ କହି କହି ଚାଲିଛି ନା, ବହି ଯିବାଟା ହେଉଛି ଧର୍ମ। ସ୍ଥିର ହେଇଗଲା ଗୋଟେ ଜାଗାରେ ଜଳ, କ'ଣ ହବ? ପଚିଯିବ, ଶିଉଳି ହେଇଯିବ, ଗନ୍ଧେଇବ। ତେଣୁ ଜୀବନରେ ସ୍ଥିର ହେଇଯାଅ ନା। ଗୋଟେ କଥାକୁ ଗଣ୍ଠି କରି ଧରି ସେଇ କଥାକୁ ସେଇ କଥାକୁ ସେଇ କଥାକୁ ସେଇ କଥାକୁ ଘୋଷି ଆମେ ଶେଷରେ ମର ମାର ହାଣ କାଟ ହେଇ ମରିଯାଉଛେ। ବହି ଚାଲ, ବହି ଚାଲ। ପଥର ପାଇଲ, କଣ୍ଟା ପାଇଲ, ନର୍ଦ୍ଦମା ପାଇଲ, କାଦୁଅ ପାଇଲ, ସୁନ୍ଦର ଚିକ୍କଣ ଅପୂର୍ବ ଦ୍ରବ୍ୟ ପାଇଲ, ଚାଲ, ବହି ଚାଲ। ଏ ଜଗତରେ ଗୁରୁଙ୍କର ଅଭାବ ନାହିଁ, ଏ ସାରା ବିଶ୍ୱ ଗୁରୁମୟ। ତୋର ନିଜର ପାତ୍ରତ୍ୱକୁ, ତୁ ଶିଷ୍ୟତ୍ୱକୁ ତୁ ଯଦି ପରିପ୍ରକାଶ କରିପାରିବୁ, ତାହେଲେ ତୁ ସ୍ୱୟଂ ବ୍ରହ୍ମପ୍ରାପ୍ତି ହେଇଯିବୁ। ଆମେ ସମସ୍ତେ ନିଜର ଔଦ୍ଧତ୍ୟ ଅହଙ୍କାର ବଶତଃ ନିଜକୁ କରିତ୍କର୍ମା, ଖୁବ୍ ଜ୍ଞାନୀ ବୋଲି ବିଚାର କରି କିଛି ଶିଖୁନାହିଁ ଜଗତ ଭିତରେ। ଗୋଟେ ବାଳିକା ଉଲୁଖଳରେ ଧାନ କୁଟୁଛି। ଅବଧୂତ ଯାଇ ସେ ପିଣ୍ଡାରେ ବସିଲେ। ସେ କାନ ପାରିଛନ୍ତି, ବାଳିକା କିଛି କଙ୍କଣ ପିନ୍ଧିଛି, କଙ୍କଣରେ କଙ୍କଣ ବାଡ଼େଇ ହେଉଛି, ଶବ୍ଦ ହେଉଛି, ବାଳିକାକୁ କାର୍ଯ୍ୟ କରିବାରେ ବିଘ୍ନ ସୃଷ୍ଟି ହେଉଛି। ସେ ଗୋଟିଏ କଙ୍କଣ କାଢ଼ିଲା, ଶବ୍ଦ ବନ୍ଦ ହେଲା ନାହିଁ, କଙ୍କଣ ଅସୁବିଧା ମଧ୍ୟ ସୃଷ୍ଟି କଲେ। ଗୋଟି ଗୋଟି କରି ଗୋଟି ଗୋଟି କରି କଙ୍କଣ କାଢ଼ିଲା, କେବଳ ଗୋଟିଏ କଙ୍କଣ ହାତରେ ପିନ୍ଧିଲା। ଉଲ୍ଲୁଖଳରେ ତାର ଧାନ କୁଟିବାର କ୍ରିୟା ସହଜ ଆଉ ସରଳ ହେଲା। ଏ ଦୃଶ୍ୟକୁ ଦେଖି, ଏ କଥାକୁ ଶୁଣି ଅବଧୂତ ଘୋଷଣା କରୁଛନ୍ତି ଯେ ବହୁତ ଲୋକ ଯେଉଁଠି ମିଳିବେ ସେଇଠି ଗୋଳ ଉପୁଜେଇବେ, କାର୍ଯ୍ୟସିଦ୍ଧି କରେଇ ଦେବେ ନାହିଁ। କଳି ଉପୁଜିବ, ଶବ୍ଦ ଉପୁଜିବ। ଏକ ହୁଅ, ନିସଙ୍ଗ ହୁଅ। ନିସଙ୍ଗ ହୋଇ ନିଜର ସଙ୍ଗୀ, ନିଜର ଗୁରୁ, ପରମ ଆରାଧ୍ୟ ଭଗବାନଙ୍କୁ ଚିନ୍ତା କର, ତାହେଲେ ଭଗବତ ପ୍ରାପ୍ତି ନିଶ୍ଚିତ। ସେମିତି ଦେଖିଲେ ଶରୀରକୁ ବିକ୍ରି କରି ବଞ୍ଚୁଥିବା ଦେହଜୀବୀଟିଏ ଆଜି ଧନିକ ପୁରୁଷ ଆସିବ, ସେଥିପାଇଁ ସେ ନିଜକୁ ସଜେଇଛି, ବହୁତ ଅପେକ୍ଷା କରିଛି। ବହୁତ ଅପେକ୍ଷା ପରେ ମଧ୍ୟ ଧନିକ ପୁରୁଷ କେହି ଆସିନାହାନ୍ତି। ରାତିର ମଧ୍ୟଭାଗ ବିତିଯିବା ପରେ ସେ ନିଜର ଅଙ୍ଗରାଗକୁ ସବୁ ବିରକ୍ତିରେ ଛିଣ୍ଡେଇ ପକଉଛି, ମୁଣ୍ଡରୁ ଫୁଲ ଛିଣ୍ଡେଇ ଦେଉଛି, ଦେହରୁ ପ୍ରଲେପକୁ ଖସେଇ ଦେଉଛି। ଦର୍ପଣ ଆଗରେ ହଠାତ୍ ନିଜକୁ ଚାହିଁ ବିଚାର କରୁଛି, ମୁଁ ଏ ଦେହଟାକୁ ସଜେଇଥିଲି କାହା ପାଇଁ? ଏତେ ଯେଉଁ ଆଗ୍ରହର ସହ ଅପେକ୍ଷା ରଖିଥିଲି କିଛି ଧନ ପାଇଁ। ପୁରୁଷ କହିଲେ ତ ଜଣକୁ ବୁଝାଏ ନା, ସେଇ ପରମ ପୁରୁଷ ମୁଁ ଯଦି ତାଙ୍କଠାରେ ଏତିକି ପ୍ରେମ ଦେଇଥାନ୍ତି, ମୁଁ ଯଦି ତାଙ୍କ ପାଇଁ ନିଜକୁ ସଜେଇଥାନ୍ତି, ମୁଁ ଯଦି ନିଜକୁ ତାଙ୍କ ଯୋଗ୍ୟ କରି ଆଜି ତାଙ୍କ ପାଇଁ ଚାହିଁ ବସିଥାନ୍ତି, ତାହେଲେ ତ ମୁଁ ପରମାର୍ଥ ପ୍ରାପ୍ତି ହେଇଯାଇଥାନ୍ତି। ସେଇଆ ହେଲା। ମୁଣ୍ଡରୁ ଟିକିଲି ବଦଳରେ, କୁଙ୍କୁମ ବିନ୍ଦି ଚିତା ବଦଳରେ ସେ ପିନ୍ଧିଲା ଚନ୍ଦନର ଚିତା, ସୁନାର ହାର କାଢ଼ି ତୁଳସୀର ମାଳି, ପଟବସ୍ତ୍ରକୁ ଥୋଇ ଦେଇ ଗୈରିକ ମାଟି ବସ୍ତ୍ର। କଣ୍ଠରେ ଆଉ ବାରାଙ୍ଗନାର ସଙ୍ଗୀତ ରହିଲାନି, କଣ୍ଠରେ ରହିଲା ରାମକୃଷ୍ଣଙ୍କର ନାମ ଭଜନ। ପ୍ରଭୁ ପ୍ରାପ୍ତି ହେଇଗଲା। ଅବଧୂତ କହିଲେ, ମୁଁ ଶିଖିଲି, ମୁଁ ଶିଖିଲି, ଜୀବନରେ ପ୍ରେମ କରିବ ତ ଜଣକୁ କର, ଭଲ ପାଇବ ତ ଜଣକୁ ପାଅ, ସମର୍ପିତ ହେବ ତ ଜଣଙ୍କ ପାଖରେ ସମର୍ପିତ ହୁଅ। ସେଇ ଜଣକ କିଏ ନା ବିଶ୍ୱଗୁରୁ, ପରମ ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ। ତେଣୁ ବଡ଼ ସୁନ୍ଦର ଶବ୍ଦରେ କହିଲେ, ସର୍ବଠାରେ ବ୍ରହ୍ମ
ସର୍ବଠାରେ ବ୍ରହ୍ମ
ମୟ ତୁ ଦେଖିବୁ,
ମୟ ତୁ ଦେଖିବୁ,
ଦିବ୍ୟ ଜ୍ଞାନ ତୋର ହେବ।
ଓ ଦିବ୍ୟ ଜ୍ଞାନ ତୋର ହେବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯେତେବେଳେ ତୁ ଦେଖିବୁ ସର୍ବଠାରେ ବ୍ରହ୍ମମୟ, ଯେତେବେଳେ ତୁ ବ୍ୟାକୁଳ ହେଇ ପ୍ରେମ ନିବେଦନ କରିବୁ ସେଇ ବ୍ରହ୍ମଙ୍କ ପାଖରେ, ଏକ ଲୟରେ ତାରି ଅପେକ୍ଷା ରଖିବୁ, ତାହା ହିଁ ତ ହେଉଛି ଭକ୍ତି, ତାହା ହିଁ ତ ହେଉଛି ସାଧନା, ତୁ ପ୍ରଭୁଙ୍କୁ ପାଇଯିବୁ।
ଜୟ।
ମା ମାନେ, ବାପା ମାନେ, ସତରେ ଈଶ୍ୱରଙ୍କୁ ପାଇବା ବଡ଼ ସହଜ। କେବଳ ଆଉ କେବଳ ନିଜ ଭିତରେ ଶିଷ୍ୟତ୍ୱର ଭାବକୁ ବହନ କରି ଗୁରୁଠାରେ ନିଷ୍ଠା, ଶିଖିବାର ଆଗ୍ରହ, ଶିଖିବାର ଆଗ୍ରହ ରହିଲେ ଗୁରୁ ବାଟ କଢ଼େଇ ନେବେ। ଆଜି ପାଇଁ ଆଦେଶ ହେଲାଣି, ବାଣୀ ଏଇଠି ବିଶ୍ରାମ ନେବେ, କିନ୍ତୁ ବିଷୟବସ୍ତୁର ଉପସ୍ଥାପନାର ପରିସମାପ୍ତି ପୂର୍ବରୁ ଟିକିଏ ଗୁରୁ ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ, ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ।
ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଅଚ୍ୟୁତ ହରେ ହରେ।
ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଅଚ୍ୟୁତ ହରେ ହରେ।
ବୋଲ ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ହରେ ହରେ।
ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ହରେ ହରେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।